ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ଉଠୁ ଉଠୁ ନା ୱାସିଂ ମେସିନ୍ଟା ଅନ୍ କରିଦେଇଥିଲି। ତାପରେ ହଜବେଣ୍ଡ ଗଲା ପରେ କପଡ଼ା କାଢ଼ିକିରି ରୁମ୍ରେ ପକାଇଦେଲି। ଆଉ ଟିକେ ବାହାରେ ବର୍ଷା ହେଉଥିଲା, ସେଇଥିପାଇଁ ରୁମ୍ ଭିତରେ ହିଁ ଏବେ ରିୟା ରୁମ୍ ଭିତରେ ହିଁ କପଡ଼ା ଶୁଖେଇ ଦେଉଛି। ଆଉ ଯାହା ଶୁଖିଲା କପଡ଼ା ତାକୁ ଫୋଲ୍ଡ କରିକିରି ଆଣି ରଖିଦେଲି। ଏଇ କବୋର୍ଡ଼ଟା ନା ସେଲୋର। ବହୁତ ଜଣ ପଚାରନ୍ତି କବୋର୍ଡ଼ଟା କ'ଣ, ସେଇଟା ସେଲୋର କବୋର୍ଡ଼। ସେଇଥିରେ ହିଁ ମୁଁ ଡେଲି ୟୁଜ୍ କପଡ଼ା ଲତା ରଖେ। ଆଉ ଚେଷ୍ଟା କରେ ଯେତେ ଦୂର ହେଉଛି ନା ବାସ୍କେଟ୍ରେ ରଖିବା ପାଇଁ। ବାସ୍କେଟ୍ ରଖିଲେ ନା ବଢ଼ିଆ ଅର୍ଗାନାଇଜ୍ ହେଇକି ରହେ, ଏପଟ ସେପଟ କପଡ଼ା ହେବାର ଚାନ୍ସ ହିଁ ନାହିଁ। ଆଉ ହଜବେଣ୍ଡ ଡ୍ୟୁଟି ଗଲାବେଳକୁ ଡାକିବାର ନାହିଁ ଯେ ମୋର ଗଞ୍ଜି କେଉଁଠି ଅଛି, ମୋ ରୁମାଲ କେଉଁଠି ଅଛି, ସକ୍ସ କେଉଁଠି ଗୋଟେ ମାଗିବାକୁ ନାହିଁ। ସେ ଜାଣିଛନ୍ତି କେଉଁଠି କ'ଣ ଅଛି, ଆଣିକିରି ସେ ତାଙ୍କର ନିଜେ ୟୁଜ୍ କରିନିଅନ୍ତି। ଆଉ କହୁଥିଲି ଆଜି ରିୟା ରୁମ୍ ମୋର ସଫା କରିବାର ଅଛି। ଟିଫିନ୍ ଦେଇକିରି ଆସିଲା ପରେ ନା ରିୟା ରୁମ୍କୁ ପଳେଇ ଆସିଲି। ତାର ବୁକ୍ ସେଲ୍ଫ, ତା କବୋର୍ଡ଼, ଡ୍ରର୍ ସବୁ ସଫା କରିଥିଲି। ଆଉ ଡ୍ରର୍ରେ ମେଞ୍ଚେ କଚରା ପଡ଼ିଥିଲା, ତାକୁ ସବୁ କାଢ଼ିକିରି ନା ଏଇ ଭିତରେ ପକେଇ ଦେଇଛି ଡଷ୍ଟବିନ୍ରେ। ମଝିରେ ଯାଇକିରି ବାସନ ମାଜିକିରି ପୁଣି ଆସିଲି, ଡ୍ରେସିଂ ଟେବୁଲ୍ ଟିକେ ସଫା କରିଦେଇକିରି ଯାହା ଥିଲା କଚରା ଆଜି ପକେଇ ଦେଇଛି। ଦିନେ ଦିନେ ହୁଏ ନା ସେମିତି, ସକାଳୁ ସନ୍ଧ୍ୟା ଯାକେ କାମ ଲାଗିଥାଏ।